ଦେଶରେ ଲଗାତାର ପେଟ୍ରୋଲର ଦାମର ବୃଦ୍ଧିକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି। ବଢୁଥିବା ଦାମ ଛଡ଼ା ପେଟ୍ରୋଲ ପମ୍ପ ମାନଙ୍କରେ ଲଗାତାର ହେଉଥିବା ଧୋକାଧାରୀରେ ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ପେଟ୍ରୋଲ ଲୋକେ ଗାଡ଼ିରେ ଭରୁଛନ୍ତି, ଲିଟରରେ ଦିଆଯାଉଛି ଗୋଟେ ଲିଟରକୁ କମ୍ ପେଟ୍ରୋଲ। ଦେଶରେ ଅଧିକାଂଶ ପେଟ୍ରୋଲ ପମ୍ପ ଏହିପରି ଚାଲାକି ଭାବେ ଧୋକା ଦେଉଛନ୍ତି ଗ୍ରାହକମାନଙ୍କୁ, ଯେଉଁଠି ବହୁତ ଲୋକଙ୍କ ପକେଟ ଉପରେ ଭାରି ପ୍ରଭାବ ପଡୁଛି। ଆଜି ମୁଁ ଆପଣଙ୍କୁ ଏପରି ଟ୍ରିକ୍ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ସହଜରେ ପେଟ୍ରୋଲ ପକେଇଲା ବେଳେ ଚୋରିକୁ ଧରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ଯଦି ଫ୍ରେଣ୍ଡ ଆପଣ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ନିଶ୍ଚିତ ଆପଣ ଜାଣିଥିବେ ପେଟ୍ରୋଲର ଦର କିପରି ବଢୁଛି, ତ ସେଇ ସବୁ ଜିନିଷକୁ ଯେମିତି ପେଟ୍ରୋଲର ଦର ବଢୁଛି, ଯେମିତି ଆପଣ ଜାଣିଥିବେ, ଯଦି ଯେଉଁ ଜିନିଷର ଚାହିଦା ବଢିଯାଏ, ସେ ଜିନିଷ ଡୁପ୍ଲିକେଟ୍ କରିଦିଆଯାଏ। ତ ପେଟ୍ରୋଲରେ କିରୋସିନ ବି ମିଶାଯାଏ। ପେଟ୍ରୋଲକୁ ଯେମିତି ଦର ବଢିଯାଇଛି, ସେ ସମୟରେ କ'ଣ ହଉଛି ନା, ପେଟ୍ରୋଲ 1 ଲିଟର ଯଦି ଆପଣ ପକଉଛନ୍ତି, ସେଇଠି ଏମିତି ସିଷ୍ଟମ ତାଙ୍କର, ଆପଣଙ୍କୁ ଦେଖାଯାଉଥିବ 1 ଲିଟର, ଆପଣଙ୍କଠୁ ପଇସା ମଧ୍ୟ 1 ଲିଟର ନିଆଯାଉଥିବ, କିନ୍ତୁ ଗାଡ଼ିରେ ପେଟ୍ରୋଲ 1 ଲିଟର ପଡୁନଥିବ। ତ ଯଦି ଏଇ ସବୁ ସମସ୍ୟା ଆପଣଙ୍କଠି ଦେଖାଯାଉଛି, ଯଦି ଆପଣ ଏଇ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ଭବିଷ୍ୟତରେ ହବାକୁ ଯାଉଛନ୍ତି, ତେବେ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଏବଂ ଧରିପାରିବେ ପେଟ୍ରୋଲ ଚୋରିକୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଆପଣଙ୍କୁ ପେଟ୍ରୋଲ ଭରୁଥିବା ସମୟରେ ଟିକେ ସତର୍କ ଅବଲମ୍ବନ କରିବାକୁ ହେବ। କିଛି ଲୋକ ବାଇକ୍ କିମ୍ବା କାରରେ ବସି ପେଟ୍ରୋଲ ଭରୁଥିବା ନଜର ଆସନ୍ତି। ଆପଣଙ୍କୁ ଦେଖିବାକୁ ପଡିବ କି ଆପଣଙ୍କ କାର କିମ୍ବା ବାଇକରେ ପେଟ୍ରୋଲ ଭରୁଥିବା ସମୟରେ ତେଲ ମିଟର ପାଖରେ ଯାଇ ଠିଆ ହେବାକୁ ପଡିବ, ଯେଉଁଠି ସେଲ୍ସମ୍ୟାନ ଉପରେ ନଜର ରଖିପାରିବେ ଆପଣ। ଏମିତି ବି ବହୁତ ଜାଗାରେ ଦେଖାଯାଏ କି ଯେବେ ଆପଣ ପେଟ୍ରୋଲ ଭରୁଥିବା ପାଖରେ ଥିବା ସେଲ୍ସମ୍ୟାନ ମିଠା ମିଠା କଥା କହିବାକୁ ଲାଗେ, ପ୍ରକୃତରେ ତାହା ଏକ ତରିକା ଅଟେ, ଯେଉଁଥିରେ କି ଧ୍ୟାନ କେଉଁ କଥା ଉପରେ ଲାଗିଯାଏ। ଏହା ଛଡା ବହୁତ ଥର ଆପଣ ପେଟ୍ରୋଲ ଭରୁଥିବା ବେଳେ ଯେତିକି ମୂଲ୍ୟର ତେଲ ପକାଉଛନ୍ତି, ସେତିକି ମୂଲ୍ୟ ମିଟରରେ ସେଟ୍ କରାଇ ନିଅନ୍ତି। ବହୁତ ଥର ଲୋକ ନିଜ କାର କିମ୍ବା ବାଇକରେ ପୁରା ତେଲ ସରିବା ପରେ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପକୁ ଯାଇଥାନ୍ତି। କିନ୍ତୁ ଆପଣଙ୍କୁ କହିଦେଉଛି କି ଏମିତି କଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବହୁତ ଥର ଖାଲି ତେଲ ଟାଙ୍କିରେ ପବନ ପରିମାଣ ଅଧିକ ହୋଇଯାଇଥାଏ, ଯେଉଁଥିରେ ପେଟ୍ରୋଲ ଭରୁଛନ୍ତି ସେଥିରୁ ପେଟ୍ରୋଲର ମାତ୍ରା କମି ଯାଇଥାଏ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିତ ଜାଣିପାରିଥିବେ ଏବଂ ଯଦି ବି ଆପଣ ଏଥିରେ ପେଟ୍ରୋଲ ପମ୍ପକୁ ଯିବେ ପେଟ୍ରୋଲ ଭର୍ତ୍ତି କରିବା ପାଇଁ, ତେବେ ନିଶ୍ଚିତ ଏସବୁ ଜିନିଷ ଉପରେ ଧ୍ୟାନ ଦେବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.